ସନ୍ଧ୍ୟାବେଳେ ଆମେ ଦେଖିଛୁ, ସେତେବେଳେ ଟିକେ ଚଗଲ ମାଇଣ୍ଡ ଥିଲେ, ମାନେ ନାଇଟ୍ ମାନେ ଇଭିନିଂ ୱାକ୍ରେ ଯିବା, ଆଉ ଦେଖିବା ମଜା କରି ସେ ଗାମୁଛାକୁ ଲଙ୍ଗଳା କରି ଯାଆନ୍ତି, ଲଙ୍ଗଳା କରି ଯାଆନ୍ତି। ଆମେ ଆମ ଗାଁ ସ୍କୁଲରେ ତୃତୀୟ ଶ୍ରେଣୀରେ ପଢ଼ୁଥିଲୁ। ସୁର ବାବୁ, ସୁର ରାଉତରାୟ ଗୋଟେ ଗୁଣ୍ଡା ବୋଲି ଆମେ ଶୁଣୁଥିଲୁ, ଭୁବନେଶ୍ୱରରେ ଗୋଟେ ଗୁଣ୍ଡା।
ବିରୋଧ କଲେ, ଭିତରେ ପଶି ଯାଇକି ବାଡ଼େଇଲୁ, ବିଧାନସଭା ଭିତରେ ହଗାନଗା ମାଡ଼।
ସୁରବାବୁ ବାଳାକାଟି ମେଡ଼ିକାଲରେ ଚାକିରି କରିଛନ୍ତି। ସବୁବେଳେ ଭୋଜି ଭାତ ହେବ, ତାଙ୍କର ହେଲା ଭୋଜି କରିବାଟା ପ୍ରିୟ। ହ୍ୟାଣ୍ଡସମ୍, ପୁରା ହ୍ୟାଣ୍ଡସମ୍ ଥିଲା। ସାଇକେଲ ଗୋଟେ ଧୋତୁରି ସାଇକେଲ ପେଲି ପେଲି ଯାଉଥିବେ କେଉଁଠି, ଓଲ୍ଡ ଟାଉନରୁ ବାଳାକାଟି।
ସୁର ରାଉତରାୟଙ୍କ ନାଁ ଆସିଲେ ସାରା ଓଡ଼ିଶା କ'ଣ, ଓଡ଼ିଶା ବାହାରେ ଯେତେ ବି ଓଡ଼ିଆ ଅଛନ୍ତି ସମସ୍ତେ ଆମ ପ୍ରିୟ ସୁର ରାଉତରାୟଙ୍କ ଭାରି ପରିଚିତ ଥାନ୍ତି। ତାଙ୍କ ପରିଚୟ ସହିତ ପ୍ରତ୍ୟେକ ଦିନ ସାମ୍ବାଦିକଙ୍କ ପ୍ରଶ୍ନର ସବୁ ଉତ୍ତର ଦେଇଥାନ୍ତି, କୌଣସି ପ୍ରଶ୍ନର ଉତ୍ତରକୁ ମନା କରିନଥାନ୍ତି। ତେବେ ସବୁ ଭିତରେ ଏଇ ମଜାମସ୍ତି ଭିତରେ ସୁର ରାଉତରାୟଙ୍କର ସେ ଯେଉଁ ଡାଇଲଗ୍ ମାଡ଼ି ଚାଲ, ଏସବୁ ଭିତରେ କେଉଁଠି ନା କେଉଁଠି ଆମକୁ ଜାଣିବାକୁ ଇଚ୍ଛା ହେଲା ଯେ ପ୍ରକୃତରେ ସୁର ରାଉତରାୟ କେବେଠୁ ଏମିତି ମଜାମସ୍ତି କରୁଛନ୍ତି ନା ନାଇଁ କେବଳ ବୟସର ପରିଣତ ବୟସକୁ ଆସିଲା ବେଳେ ଏମିତି ସୁର ରାଉତରାୟ ଏମିତି ମଜାମସ୍ତି କରୁଛନ୍ତି। ତେବେ ଚାଲନ୍ତୁ, ଜଣେ ସ୍କୁଲ ବେଳୁ ତାଙ୍କ ସହିତ ପରିଚିତ ଥିବା ଜଣେ ମଉସା, ତାଙ୍କ ସହିତ ଆମେ କଥା ହେବା। ଓଡ଼ିଶା ପ୍ରଭାବକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ ଟିକେ କହିଦେବେ।
ବେଣୁଧର ଭୋଇ, ଘରଟା ବାଳାକାଟି।
ତେବେ ସୁର ରାଉତରାୟ କେବେଠୁ ଏମିତି ମଜାମସ୍ତି କରୁଛନ୍ତି, କେବେଠୁ ତାଙ୍କର ପାଟିରୁ ଗୋଟେ ଗୋଟେ ଡାଇଲଗ୍ ବାହାରୁଛି, ଏସବୁ ବିଷୟରେ ତ ସିଏ ହିଁ ଜାଣିଥିବ ନା, ଯିଏ ତାଙ୍କ ସହିତ ପିଲାବେଳୁ ଜଡ଼ିତ ଥିବ। ତେବେ ଆଜି ଆମ ସହିତ ସେମିତି ଜଣେ ବ୍ୟକ୍ତିତ୍ୱ ଦେଖାଦେଇଛନ୍ତି, ଯିଏକି ତାଙ୍କ ସ୍କୁଲ ବେଳୁ ତାଙ୍କ ସହିତ ପରିଚିତ ଅଛନ୍ତି। ସେ ଜଣେ କଂଗ୍ରେସର କ୍ୟାଣ୍ଡିଡେଟ୍, କଂଗ୍ରେସର MLA candidate, ଚାରି ଚାରିଥର ବିଧାୟକ ପଦ ପାଇଁ ଲଢ଼ିଥିଲେ। ତେବେ ବିଜୟ ହୋଇପାରିଲେ ନାହିଁ, ପରାଜିତ ହୋଇଥିଲେ। କିନ୍ତୁ ରାଜନୀତିର ବହୁତ ସାରା ଏକ୍ସପିରିଏନ୍ସ ଆଉ ରାଜନେତାମାନଙ୍କର ଅନେକ ସାରା ଗୁଣ କୁହନ୍ତୁ, ବଦଗୁଣ କୁହନ୍ତୁ, ସବୁକିଛି ତାଙ୍କ ପାଖରେ ରେକର୍ଡ଼େଡ଼ ଅଛି। ଚାଲନ୍ତୁ ସେଇ ରେକର୍ଡ଼େଡ଼ କିଛି ସ୍ମୃତିକୁ ଆଜି ଆମ କ୍ୟାମେରାରେ ସାଉଁଟିବା। ଆମ ସହିତ ଅଛନ୍ତି ବେଣୁଧର ମଉସା। ଆଜ୍ଞା ନମସ୍କାର, ଓଡ଼ିଶା ପ୍ରଭାବକୁ ସ୍ୱାଗତ।
କୁହନ୍ତୁ।
ମଉସା, ଫାଷ୍ଟ ତ ମୁଁ ଆପଣଙ୍କୁ ପଚାରିବି କେମିତି ଅଛନ୍ତି?
ଆମେ ଭଲରେ ଅଛୁ, ସୁଖରେ ଅଛୁ।
ଆଚ୍ଛା, ଆଜି ସୁର ରାଉତରାୟ ମଟନ ଭୋଜି କରୁଥିଲେ, ମଉସା ଆମର ଦେଖା ହେଇଗଲେ। ଆପଣ ଜାଣିବାକୁ ଟିକେ ଇଚ୍ଛା ହେଉଛି ଯେ ପ୍ରକୃତରେ ସୁର ରାଉତରାୟଙ୍କ ସହିତ ଆପଣଙ୍କ ସମ୍ପର୍କଟି କ'ଣ ଆଉ ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ବେଣୁଧର ଭୋଇ, ଘର ବାଳାକାଟି। ହଁ, ପ୍ରଥମେ ଆମେ ଆମ ଗାଁ ସ୍କୁଲରେ ତୃତୀୟ ଶ୍ରେଣୀରେ ପଢ଼ୁଥିଲୁ। ସେତେବେଳେ ସୁରବାବୁ, ସୁର ରାଉତରାୟ, ତାଙ୍କର ସାଙ୍ଗ ଗଜେନ୍ଦ୍ର ଦାସ ତାଙ୍କ ବାହାଘରରେ ବାଳାକାଟି ଯାଇଥିଲେ। ଆମେ ଶୁଣିଲୁ ଯେ ସୁରବାବୁ, ସୁର ରାଉତରାୟ ଗୋଟେ ଗୁଣ୍ଡା ବୋଲି ଆମେ ଶୁଣୁଥିଲୁ, ଭୁବନେଶ୍ୱରରେ ଗୋଟେ ଗୁଣ୍ଡା, ସିଏ ଆସୁଛନ୍ତି। ଆମେ ଦେଖିଲେ ସୁରବାବୁ ଆସୁଛନ୍ତି ଏଡ଼େ ବଡ଼ ବାହାଘରରେ, ତାହେଲେ ସମସ୍ତେ ଆବାଳ ବୃଦ୍ଧ ବନିତା ଆମ ଅଞ୍ଚଳର ସେ ଗାଁର ସମସ୍ତେ ଆସିଲେ ସୁରବାବୁଙ୍କୁ ଦେଖିବା ପାଇଁ। ସେଇଠି ଆମେ ଜାଣିଲେ ସୁରବାବୁ ଜଣେ କିଏ ଅଛନ୍ତି। ତାପରେ ଯେତେବେଳେ ଆମେ ଅଷ୍ଟମ ନବମରେ ପାଠ ପଢ଼ିବାକୁ ଗଲୁ, ଦେଖିଲୁ ସୁରବାବୁ ବାଳାକାଟି ମେଡ଼ିକାଲରେ ଚାକିରି କରିଛନ୍ତି।
ବାଳକାଟି ମେଡ଼ିକାଲରେ ଚାକିରି କରୁଥିଲେ? କେଉଁ ଚାକିରି କରୁଥିଲେ?
କମ୍ପ୍ୟୁଟର ଚାକିରି ଗୋଟେ ପୋଷ୍ଟ।
କମ୍ପ୍ୟୁଟର ସେକ୍ସନରେ ଥିଲେ?
ଥିଲେ। ନାଇଁ, ଡାଟା ନୁହେଁ, ସେଟା ଆଉ ଗୋଟେ କ'ଣ କମ୍ପ୍ୟୁଟର ସେକ୍ସନ ଗୋଟେ ଥିଲା, କମ୍ପ୍ୟୁଟର ସେଇଟା ସେ ସେକ୍ସନରେ କାମ କରୁଥିଲେ। ଆମେ ଆହୁରି ଖୁସି ହେଲୁ, ଆରେ ଶଳା ସୁରବାବୁ ଶଳା ଏଡ଼େ ବଡ଼ ଲୋକ, ବାହାଘରରେ ଦେଖିଥିଲେ, ଏବେ ଆମେ 4-5 ବର୍ଷ ପରେ ପୁଣି ସୁରବାବୁଙ୍କୁ ଆମ ଡାକ୍ତରଖାନା ଦେଖୁଛେ। ସେଠି ସେ ଡାକ୍ତରଖାନାରେ ରହନ୍ତି, ଭାରି ମଜ ମଜଲିସ କରନ୍ତି।
ସେ ଡାକ୍ତରଖାନାରେ ବି ମଜା ମଜଲିସ କରୁଥିଲେ। ତାହେଲେ ଏବେ ଏଇ ଯୋଉ କଥାଟି କେଉଁ ମସିହାର?
ସେଇଟା ପା ଆପଣଙ୍କର ହେଲା ବୋଧେ 76 77।
ଆଚ୍ଛା,
ହଁ, ସେଇଠି ସେ ଘର ଗୁଡ଼ା ନୁହଁ, ଗୋଟେ ସାଙ୍ଗ ତାଙ୍କର ଷ୍ଟାଫ୍ ଭିତରେ ରହୁଥିଲେ। ସବୁବେଳେ ଭୋଜି ଭାତ ହେବ, ତାଙ୍କର ହେଲା ଭୋଜି କରିବାଟା ପ୍ରିୟ। ଯେତେକ ପଇସା ଯେତେବେଳେ ପାଆନ୍ତି ସେ ଘରକୁ ଦିଅନ୍ତିନି, ସବୁ ଭୋଜି ଭାତରେ ସେଠି ତାଙ୍କ ସାଙ୍ଗ ମେଳରେ ଭାରି ମଜୁ ମଜୁଲି କରନ୍ତି। ସନ୍ଧ୍ୟାବେଳେ ଏଇଠି ସନ୍ଧ୍ୟାବେଳେ ଆମେ ଦେଖିଛୁ, ସେତେବେଳେ ଟିକେ ଚଗଲ ମାଇଣ୍ଡ ଥିଲେ, କମ୍ ବୟସ ସେତେବେଳେ।
କେତେ ବୟସ ହେଇଥିଲା?
ସେତେବେଳେ ମୋତେ ତାକୁ 32-33 ବର୍ଷ ହେବ।
ପୁରା ହ୍ୟାଣ୍ଡସମ୍ ଥିବେ ନାଇଁ?
ହ୍ୟାଣ୍ଡସମ୍, ପୁରା ହ୍ୟାଣ୍ଡସମ୍ ଥିଲା। ସାଇକେଲ ଗୋଟେ ଧୋତୁରି ସାଇକେଲ ପେଲି ପେଲି ଯାଉଥିବେ କେଉଁଠି, ଓଲ୍ଡ ଟାଉନରୁ ବାଳାକାଟି।
ଆଚ୍ଛା, ସେତେବେଳେ ପ୍ୟାଣ୍ଟ ସାର୍ଟ କ'ଣ ପିନ୍ଧୁଥିଲେ?
ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲେ, ପୁରା ଆମେ ପୁରା ସାର୍ଟ ପିନ୍ଧୁଥିଲେ। ସେଠି ଦେଖିବୁ ସେ ତାଙ୍କର ସାଙ୍ଗସାଥିରେ ହେଇଥିବେ, କହିବେ ଚାଲ ଯିବା, ମାନେ ନାଇଟ୍ ମାନେ ଇଭିନିଂ ୱାକ୍ରେ ଯିବା। ଆଉ ଆଜ୍ଞା ମଜା କରି ସେ ଗାମୁଛାକୁ ଲଙ୍ଗଳା କରି ଯାଆନ୍ତି। ତାଙ୍କର ଜଣେ ଆମର ସୋମନାଥ ସାହୁ ହେଲେ ସେ ସବୁ କୁହନ୍ତି, ତାଙ୍କ ରୋଷେଇ ଆସିଏ କହିଲେ ଆମକୁ ମଜା କରିବେ, ଆମେ ରାତିରେ ବାହାରିବୁ, ଗୁଡ଼ାକ କେହି ନାହାନ୍ତି, ଲଙ୍ଗଳା ଯିବେ।
ସେତେବେଳେ ଲୋକ ବାକ ସନ୍ଧ୍ୟା ହେଲେ ପ୍ରାୟ ନଥାନ୍ତି।
ତାପରେ ହେଇଗଲା 76। ତାପରେ ଶୁଣିଲୁ ଯେ ସୁର ଭାଇ 76ରୁ 77 ଯେଉଁ ଜଟଣୀ ବ୍ଲକ ଚେୟାରମ୍ୟାନ୍ ହେଇଛନ୍ତି। ମୁଁ କହିଲି ସୁର ଭାଇ ଚାକିରି ଛାଡ଼ିଦେଲେ, ଚେୟାରମ୍ୟାନ୍ ହେଲେ। ତାପରେ ଆସିଗଲା ଆପଣ ଜେନେରାଲ ଇଲେକ୍ସନ୍ 2077ରେ, 77ରେ ଆସିଲା। ସେଇଠୁ ଆମେ ଦେଖିଲୁ 77 ମସିହାରୁ ସୁର ଇଲେକ୍ଟେଡ଼ ହେଇକି ଆସିଲେ, ସେଇଠୁ ତାଙ୍କ ସହିତ ମିଶିଲୁ। ସେତେବେଳେ ସେ ଜନତା ପାର୍ଟିରେ ଥିଲେ। ତାପରେ 3 ବର୍ଷ ପରେ ଯେତେବେଳେ ଜନତା ପାର୍ଟି ଭାଙ୍ଗିଗଲା 1980 ମସିହାରେ, ତାପରେ ସେ କଂଗ୍ରେସରୁ ପୁଣି ନିର୍ବାଚନ ଲଢ଼ିଲେ। ନିର୍ବାଚନ ଲଢ଼ିକି ପୁଣି ଜିତିଲେ। ଜିତିକି ତା ରାଜନୀତି କ୍ୟାରିୟର ଆରମ୍ଭ ହେଲା, ମନ୍ତ୍ରୀ ହେଲେ, ପେଣ୍ଡୁ ମନ୍ତ୍ରୀ ହେଲେ, ଆରମ୍ଭ ହେଲା। ଆଉ କ'ଣ।
ଏଇ ଯୋଉ ସୁରବାବୁ, ଆପଣ ଟିକେ ଆସନ୍ତୁ। ମଉସା କହୁଥିଲେ କୁଆଡ଼େ ଆପଣଙ୍କୁ ସମସ୍ତେ ଗୁଣ୍ଡା ହିସାବରେ ଜାଣୁଥିଲେ।
କେଜାଣି ମୁଁ ଜାଣିନି, କିନ୍ତୁ ମୁଁ ଏତିକି ଜାଣିଥିଲି।
25-30 ବର୍ଷ ଯେତେବେଳେ ବୁଢ଼ାଙ୍କୁ।
ଶୁଣ, ଯେତେବେଳେ ଭୁବନେଶ୍ୱରରେ ହାଇସ୍କୁଲ ନଥିଲା, ଗୋଟିଏ ହାଇସ୍କୁଲ, ତାଙ୍କ ବାଳକାଟି, ବାଲିପାଟଣା, ପିପିଲି, ଡେଲାଙ୍ଗ ଏ ଅଞ୍ଚଳର ଲୋକ ପିଲାମାନେ BM high school ପଢ଼ନ୍ତି, ମୋତେ ଦେବତା ଭଳିଆ ପୂଜା କରନ୍ତି।